ରାଜଧାନୀରୁ ଚକରା ଗ୍ୟାଙ୍ଗ ଗିରଫ ଘଟଣା। ରାଜେଶ ମହାପାତ୍ର ଏବଂ ରବୀନ ଶତପଥୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରିଛି ପୋଲିସ। ଆଜି ରିମାଣ୍ଡର ଶେଷ ଦିନ। ରିମାଣ୍ଡ ସମୟରେ ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା ଏବଂ ଚାରୋଟି ସୁନା ଚେନ୍ ଜବତ ହୋଇଛି। ରାଜେଶ ନାଁରେ ଆଉ 8ଟି ନୂଆ ମାମଲା ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୂର୍ବରୁ ରାଜେଶ ନାଁରେ 22ଟି ମାମଲା ଥିବା ପୋଲିସ ଜାଣିବାକୁ ପାଇଥିଲା। ରାଜେଶ ନାଁରେ ବିଭିନ୍ନ ଥାନାରେ ମୋଟ 30ଟି ମାମଲା ରହିଛି। ଆଉ ଅନ୍ୟ କୌଣସି କେସ୍ରେ ରାଜେଶର ହାତ ରହିଛି କି ନାହିଁ ତଦନ୍ତ କରୁଛି ପୋଲିସ। ରାଜେଶକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ଲୁଟ୍ ସୁନାକୁ ଠିକଣା ଜାଗାରେ ପହଞ୍ଚାଇଥିଲା ରାଜେଶର ଅଜା। ରାଜେଶର ଅଜା ଫେରାର ଥିବା ବେଳେ ତାକୁ ପୋଲିସ ଖୋଜୁଛି।
ରାଜେଶ ମହାପାତ୍ର, ଯାହାକୁ ଖଣ୍ଡଗିରି କେସ୍ରେ ରିମାଣ୍ଡ କରାହେଇଥିଲା, ସେ ଯାଇକି କୋର୍ଟରେ ସରେଣ୍ଡର କରା ପରେ ତାକୁ ଆମେ ରିମାଣ୍ଡରେ ଆଣିଥିଲୁ। ସେ ଯେତେ ବି 22 କେସ୍ରେ ତାର ସହଯୋଗୀମାନେ ଫରୱାର୍ଡ଼ ହେଇଥିଲେ, ସେ ସବୁ କେସ୍ରେ ତାର ଇନଭଲଭମେଣ୍ଟ ସ୍ୱୀକାର କରିଛି। ତା ଛଡ଼ା ଅନ୍ୟ 8ଟି କେସ୍ରେ ସେ ଇନଭଲ୍ଭ ରହିଛି, ସେଇଟା ଆମକୁ ଜଣାପଡ଼ିଛି। ତା ଭିତରେ ସବୁ ସ୍ନାଚିଂ କେସେସ୍ ଥିଲା। ଚାରୋଟି ଚେନ୍ ସିଏ ତା ଜେଜେ ସାଙ୍ଗରେ ଯାଇକି ଜଣେ ଜୁଏଲାରୀ ସପ୍ରେ ବନ୍ଧା ରଖିଦେଇଥିଲା, ସେଇଟା ଆମେ ରିକଭରି କରିଛୁ। ଆଉ ତା ଛଡ଼ା ଚାରୋଟି ଚେନ୍ ତା ପୋଜେସନରୁ ଆମକୁ ରିକଭର ହେଇଛି। ଟୋଟାଲ 8ଟା ମାମଲା ଚେନ୍ ସ୍ନାଚିଂର ସେ ମାନିଛି और ତା ପାଖରୁ ଏବେ ଯାଏଁ ଆମକୁ ଇଏ ରିକଭରି ହେଇଛି। ତା ଆଜି ତାର ଶେଷ ଦିନ ଅଛି ରିମାଣ୍ଡର। ଅନ୍ୟ କେତେଟା କେସେସରେ ବି ଆମକୁ ତାର ଇନଭଲଭମେଣ୍ଟ ଜଣାପଡ଼ୁଛି, ଯାହାକୁ ଭେରିଫାଇ କରାଯିବ ଆଉ ପୁଣି ଆମେ କୋର୍ଟକୁ ପ୍ରେୟର କରିବୁ ତାକୁ ଫର୍ଦର ରିମାଣ୍ଡ ଦେବା ପାଇଁ।
ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧ ଚନ୍ଦନ, ଏ 5 ଦିନ ରିମାଣ୍ଡ ସମୟରେ ସେମିତି କିଛି ତଥ୍ୟ ମିଳିଲା ପୋଲିସକୁ, ଯେଉଁ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇବ?
ଦେଖନ୍ତୁ ପ୍ରିୟରଞ୍ଜନ, 5 ଦିନିଆ ରିମାଣ୍ଡରେ ଅଣାଯାଇଥିଲା ଚକ୍ରା ଗ୍ୟାଙ୍ଗର ରାଜେଶ ମହାପାତ୍ର ଏବଂ ରବୀନ ଶତପଥୀ। ଏଇ ଦୁଇ ଜଣଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଖଣ୍ଡଗିରି ଥାନା ପୋଲିସ ଯେତେବେଳେ ପଚରାଉଚରା କରିଥିଲା, ଯେତେବେଳେ ଜାଣିବାକୁ ପାଇଥିଲା କି ପୋଲିସ ଏବେ ରାଜେଶ ମହାପାତ୍ର ନାଁରେ ଆହୁରି 8ଟି ନୂଆ ମାମଲା ରହିଛି କମିଶନ ପୋଲିସରେ। ତେବେ ରାଜେଶ ପାଖରୁ 4ଟି ସୁନା ଚେନ୍ ଏବଂ ଏକ ଖଣ୍ଡା ମଧ୍ୟ ଜବତ କରାଯାଇଥିଲା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ରାଜେଶର ମା ମଧ୍ୟ ଗିରଫ ହୋଇଥିଲା। ରାଜେଶର ମା ଏଇଥିପାଇଁ ଗିରଫ ହୋଇଥିଲା, ରାଜେଶର ଯୋଉ ଲୁଟ୍ ସୁନା ଗହଣାକୁ ସବୁ ଠିକଣା ଜାଗାରେ ପହଞ୍ଚାଉଥିଲା ରାଜେଶର ମା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା ଏବଂ ଜାଣିବାକୁ ପାଇଥିଲା କି ରାଜେଶର ମା ଏକା ନୁହେଁ ଯେ ଠିକଣା ଜାଗାରେ ସୁନା ପହଞ୍ଚାଇବା, କିନ୍ତୁ ରାଜେଶର ଅଜା ଯିଏକି ରାଜେଶକୁ ସହଯୋଗ କରୁଥିଲା କି ରାଜେଶର ଯୋଉ ଲୁଟ୍ ସୁନା ଗହଣାକୁ ସବୁ ଠିକଣା ଜାଗାରେ ପହଞ୍ଚାଇବା ପାଇଁ। ତେବେ ରାଜେଶର ଅଜା ଏବେ ଫେରାର ଅଛନ୍ତି। ରାଜେଶର ଅଜାଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ଚଢ଼ଉ କରୁଛି କମିଶନ ପୋଲିସ। ତେବେ ଆମେ କହିପାରିବା ଯେ ରାଜେଶକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କୋର୍ଟରେ କମିଶନ ପୋଲିସ, କାହିଁକିନା ରାଜେଶର ନାଁରେ ପୁରା 30ଟି ମାମଲା ରହିଛି। ପୂର୍ବରୁ ଆପଣ ଦେଖିଥିବେ 22ଟି ମାମଲାରେ ପୋଲିସ ଜାଣିବାକୁ ପାଇଥିଲା, ପୁଣି ଥରେ 8ଟି ମାମଲା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ମୋଟ ଉପରେ 30ଟି ମାମଲା ପୋଲିସ ଜାଣିବାକୁ ପାଇଛି। ତେବେ ଆଉ କୌଣସି ମାମଲା ପୋଲିସ ରାଜେଶ ନାଁରେ ରହିଛି କି ନାହିଁ, ସେସବୁର ତଦନ୍ତ କରୁଛି ଏବେ କମିଶନ ପୋଲିସ। ତେବେ ଯେଉଁଭଳି ଭାବରେ ଦେଖନ୍ତୁ, ଯାଆଁଳା ସୁନା ଦୋକାନୀ ଲୁଟ୍ ଘଟଣା ଠାରୁ ଆରମ୍ଭ କରି ସାନ୍ତରାୟପୁର ସୁନା ଦୋକାନୀ ଗୁଳିମାଡ଼ ଘଟଣା କଥା କୁହନ୍ତୁ, ଏସବୁ ଘଟଣାରେ ରାଜେଶ ଏବଂ ତାଙ୍କର ସହଯୋଗୀଙ୍କର ହାତ ରହିଥିବା ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା। ପୋଲିସ ମଧ୍ୟ ପୂର୍ବରୁ ତାଙ୍କଠାରୁ ସୁନା ଚେନ୍, ମୁଦି, ରୂପା ଏବଂ ମାରଣାସ୍ତ୍ର ମଧ୍ୟ ଜବତ
ଏବେ ଯିଏ ଫେରାର ରହିଛନ୍ତି ରାଜେଶର ଅଜା, ତାକୁ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ଖୋଳତାଡ଼କୁ ତ୍ୱରାନ୍ୱିତ କରିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ।